ଠାକୁର, ଅନିରୁଦ୍ଧ ଆଚାର୍ଯ୍ୟ, ଧୀରେନ୍ଦ୍ର ଶାସ୍ତ୍ରୀ, ରାମ ଭଦ୍ରାଚାର୍ଯ୍ୟ, ରାମଦେବ। କିନ୍ତୁ ଜାତି ଜନଗଣନା ଯେଉଁଦିନ ନିଷ୍ପତ୍ତି ଆସିଲା, ତା ପରଠୁ ଏମାନେ ସବୁ ଉଭାନ। ତାଙ୍କର କୌଣସି ଯୁକ୍ତି ନାହିଁ ବର୍ତ୍ତମାନ। ତେଣୁ ଆମେ ଇଚ୍ଛା କରୁଛୁ ଯେ ରାଜ୍ୟ ସରକାର ଯେତେବେଳେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଠିକଣା ବାଟରେ କରନ୍ତୁ। ଜାତି ହେଉଛି ଭାରତୀୟ ସମାଜର ଏକ ଧ୍ରୁବ ସତ୍ୟ। ଆମେ ଜାତିବାଦ ଚାହୁଁନାହୁଁ, କିନ୍ତୁ ଜାତି ଭିତରେ ହେଉଥିବା ବାଛ ବିଚାର, ଜାତି ନାଁରେ ହେଉଥିବା ବାଛ ବିଚାର ଆମେ ଘୋର ବିରୋଧୀ। ଓଡ଼ିଶା ବୋଧହୁଏ ଏକମାତ୍ର ରାଜ୍ୟ ଯେଉଁଠି ଜାତି ଆଧାରରେ ରାଜନୀତି ହୁଏ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ବର୍ଷ ବର୍ଷ ଧରି ଜାତି ଆଧାରରେ ନିର୍ଯାତିତ ଏବଂ ଅବହେଳିତ ହୋଇଥିବା ବର୍ଗର ଲୋକେ ଏବଂ ଯୁବକମାନେ ଏବଂ ଛାତ୍ରମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ ନାହିଁ, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବେ ନାହିଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବେ ନାହିଁ। ସେଥିପାଇଁ ମୁଁ ସେଇଦିନ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣେଇବି, ଯେଉଁଦିନ ସେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ରେ ବି ଆରକ୍ଷଣ ଦେବେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଏସ୍ଇବିସିଙ୍କ ପାଇଁ ଅତି କମରେ 27% ଏବଂ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ପ୍ରତିଶତ ଆରକ୍ଷଣ ଘୋଷଣା କରିବେ। As of now, it is half baked recipe. We will wait for the fully cooked one, and I am sure we will get it through our persistent fight. ଏ ଲଢ଼େଇ ଚାଲିଛି ସାମାଜିକ ନ୍ୟାୟର ଲଢ଼େଇରେ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଏଥିପାଇଁ ସମର୍ପିତ, ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଯେଉଁମାନେ ରାଜନୀତିରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଯେମିତି ଦେଶରେ ସବୁ ଦଳ ଏକାଠି ହେଇକିନା ଜାତି ଜନଗଣନା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାର କଲେ, ଏ ସଂରକ୍ଷଣ ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଆଇନ ପାଠ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା erroneous. It is not on the basis of ଅର୍ଥନୈତିକ ଭାବେ ପଛୁଆ ବର୍ଗର ପାଇଁ। ତେଣୁ ଆମେ ତାକୁ କୌଣସି ପ୍ରକାର ସମର୍ଥନ ଦେଉନୁ। ଆମେ ନିବେଦନ କରିବୁ ଯେ ଯେଉଁ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପାଇଁ କୌଣସି ସଂରକ୍ଷଣ ଘୋଷଣା କରିନାହାନ୍ତି, ଯାହା ଆମେ ବିଧାନସଭା ଛତ୍ର ବେଳେ ଲଢ଼େଇ କରି ଆଣିଥିଲୁ। ତେଣୁ ଆଜି ନିବେଦନ କରିବି ଯେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ରେ ଆରକ୍ଷଣ ଯେଉଁଦିନ ଦେବେ, ସେ କାର୍ଯ୍ୟକ୍ରମ ସେଇଦିନ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଦେଖିବେ ଯେ ଆମର ସାରା ଦେଶରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି, ଆମର ରାଜ୍ୟରେ ସେଭଳି ଅବସ୍ଥା ନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ, ପଲିଟିକାଲ ରିଜର୍ଭେସନରେ ଆମ ରାଜ୍ୟରେ 0% ଥିଲାବେଳେ ଆନ୍ଧ୍ରପ୍ରଦେଶରେ ଏସ୍ ସି ମାନଙ୍କ ପାଇଁ 15, ଏସ୍ ଟି ମାନଙ୍କ ପାଇଁ 7.5, ଓବିସି ମାନଙ୍କ ପାଇଁ 27% reservation in education. ସେଇଭଳି ଭାବରେ ଆପଣ ଦେଖିବେ, ଓନ୍ଲି ଓଡ଼ିଶା is the ରାଜ୍ୟ ଯେଉଁଠି 0%। ଆକୁ ଆମେ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ଏସ୍ ସି ବି ସି ମାନଙ୍କ ପାଇଁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ସେମାନେ ଦିଅନ୍ତୁ। ଦଳୀୟ ଆଡ଼କୁ ଆପଣ ପ୍ରଶ୍ନ କରନ୍ତୁ ବି, ଦଳୀୟ କଥାରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଲଢ଼େଇ ଆମେ କରୁଛୁ, ଆପଣମାନେ ଦେଖିବେ ଯେ ମାନେ the Odisha Professional Educational Institution Regulation and Admission and Fixation of Fees Bill 2007, ଏଇଟା ଆଣିଥିଲେ କିଏ? Introduced on 28/3/2007, ଯେତେବେଳେ ବିଜୟ ଭାଇ ଘରିକା କଭର ଅପ୍ କରୁଥିଲେ, ଆପଣଙ୍କ ମନେ ଥିବ, ବିଶ୍ୱଭୂଷଣ ହରିଚନ୍ଦନ ଆକୁ ଆଣିଥିଲେ। ସେତେବେଳେ being a member of the treasury bench also, ମୋର କ'ଣ ଆର୍ଗୁମେଣ୍ଟସ୍ ଥିଲା, ଯେଉଁ ଆର୍ଗୁମେଣ୍ଟ ଆଜି କହୁଛି, ସେଇ ଆର୍ଗୁମେଣ୍ଟ ମଧ୍ୟ ଆମେ କରିଥିଲୁ। ସେଇ ଆର୍ଗୁମେଣ୍ଟ ହେଲା ସାମାଜିକ ନ୍ୟାୟର ଆନ୍ଦୋଳନର ଆର୍ଗୁମେଣ୍ଟ। ତାକୁ it is article of faith with us. ତେଣୁକରି ସେ ଯେଉଁ ଆମେଣ୍ଡମେଣ୍ଟ ମଧ୍ୟ ପରବର୍ତ୍ତୀ କାଳରେ ଆସିଲା 27/2/2021ରେ, ଯେତେବେଳେ ଗତ 21 ମସିହାରେ 12/3/2000ରେ Odisha Professional Educational Institution Regulation of Admission and Fixation of Fee Bill 2021ରେ ଯେତେବେଳେ ପରମାନନ୍ଦ ନାୟକ ତାକୁ ମେମ୍ବର ଇନଚାର୍ଜ ଆଣିଥିଲେ, you can see the ଦସ୍ତାବିଜ in the assembly, it is in the website, it is also with me. କ'ଣ ଆର୍ଗୁମେଣ୍ଟ ଆମେ କରିଥିଲୁ। So irrespective of party affiliation, We are committed to the articles of the Constitution which guarantees equality. ତେଣୁକରି ଏ ସାମାଜିକ ନ୍ୟାୟର ଆନ୍ଦୋଳନ ଚାଲିଛି ଏବଂ ଚାଲିବ। ତେଣୁ ମୁଁ ନିବେଦନ କରିବି, ସରକାର ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ପ୍ରାବଧାନ କାହିଁକି କଲେ ନାହିଁ? କ'ଣ ପାଇଁ ବୈଧାନିକ ଅଙ୍କୁଶ ନଥିଲା ବେଳେ ଆକୁ କ'ଣ ପାଇଁ କଲେ ନାହିଁ? ଗୋଟେ ଥୁକପାଲିସ କାମ କରିଦେଲେ, ଯେଉଁଗୁଡ଼ାକ ମାନେ କରିବା ଯାହା ନ କରିବା ଯାହା। ଆମେ ପୁନର୍ବାର ଡିମାଣ୍ଡ କରୁଛୁ ଯେ ଟେକ୍ନିକାଲ ଏଜୁକେସନରେ ସେମାନେ ଏ କାର୍ଯ୍ୟକ୍ରମ କରନ୍ତୁ। This is our demand. Odisha ଯେ ଆପଣ ଟେକ୍ନିକାଲ ଏଜୁକେସନ ପାଇଁ କାହିଁକି ଦେଲେ ନାହିଁ? ଆପଣଙ୍କୁ କେଉଁ ଜାଗାରେ ରୋକ ଅଛି? ସରକାର ଆର୍ଥିକ ଅନଗ୍ରସର ବର୍ଗ ପାଇଁ କାହିଁ ପ୍ରାବଧାନ କଲେ ନାହିଁ? ଏଥିପାଇଁ କୌଣସି ବୈଧାନିକ ଅଙ୍କୁଶ ତ ନାହିଁ। ତମେ ସେଟା କ'ଣ ପାଇଁ କଲ ନାହିଁ? କ'ଣ ଅସୁବିଧା ଅଛି? କାହା ଚାପରେ ତମେ କଲ ନାହିଁ? ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଏହା ଲାଗୁ କାହିଁକି ହେଲା ନାହିଁ? କାହା ଚାପରେ ନିଷ୍ପତ୍ତି ନିଆହେଲା? ଭୁଆଁ ବୁଲେଇବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକେ ବୁଝୁନାହାନ୍ତି। ଇଏ ସରକାର ବୁଝି ନାହିଁ କ'ଣ, what is the meaning of SCBC? ସେ ଅର୍ଥନୈତିକ କଥା କୋଉ ଲେଖା ଦେଉଛନ୍ତି, କ'ଣ ପ୍ରାବଧାନ ନାହିଁ ଇନ୍ the constitution. A press release କରୁଛନ୍ତି, ୟାକୁ ଲଜ୍ଜା ଲାଗିବା ଦରକାର। ଆମ ବେଳେ ଆପଣ ଜାଣିଥାନ୍ତୁ ଯେ ଆମେ ଓବିସିକୁ ସଂରକ୍ଷଣ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ଅମଳରେ ଆମେ ସଂରକ୍ଷଣ 27% ଦେଇଥିଲୁ। ତିନିଟା ବ୍ୟାଚ୍ର ଓଏସ୍, ତିନିଟା ବ୍ୟାଚ୍ର ପୋଲିସ ଭାଇମାନେ ପାଖାପାଖି 1100ରୁ 1200 ଅଫିସର ମାନେ ନିଯୁକ୍ତି ହେଇଛନ୍ତି on the basis of 27% reservation which was given during Biju Patnaik era. କିନ୍ତୁ ସେଇଟା କ'ଣ ପାଇଁ ଥ୍ୱାଟେଡ୍ ହେଇକି 11.25କୁ ଆସିଲା, ସେ ପ୍ରଶ୍ନ ଆପଣ ମୋତେ କରନ୍ତୁ, ମୁଁ ତାର ଉତ୍ତର ଦେବି। ସେ ପ୍ରଶ୍ନର ଉତ୍ତର ହେଲା, ଯେତେବେଳେ 50% ସିଲିଂ ବିଷୟରେ ହରପ୍ରିୟା ଦାସ ନାମକ ଜଣେ ଝିଅ କେସ୍ଟିଏ କଲେ, ସେତେବେଳେ ଦି କୋର୍ଟ ତାକୁ କହିଲା ଯେ ନାଇଁ, 50%କୁ ତମେ ରିଡ୍ୟୁସ୍ କର। ସୋ ପ୍ରାବଧାନ ହେଲା ଓଡ଼ିଶାରେ 40% SC ST back to back ସେମାନେ ତାଙ୍କର ପାଇଲେ। ଓବିସି ମାନେ 27% ପାଇକି ଆମେ 67% ପାଉଥିଲୁ। ସେଟାକୁ ସେମାନେ କମେଇଲେ, ଓବିସିର ଇଏଟାକୁ କମେଇଲେ। ଓବିସିର କମେଇବାର କ'ଣ କାର୍ଯ୍ୟକ୍ରମ ଥିଲା ନା 50% ତଳକୁ ଆସିବ। କୋର୍ଟରେ ଆମେ ଗଲୁ କେସ୍ କରିବା ପାଇଁ। ଗତ ସରକାର କୋର୍ଟରେ ଯେତେବେଳେ କେସ୍ କଲେ, ଆମେ ଲିଗାଲ ମେଥଡ଼ରେ ଗଲୁ। କୋର୍ଟ ବାଲା କହିଲେ, "You bring the enumeration, ତମେ ଏଷ୍ଟାବ୍ଲିଶ କର," like in Mandal report in Indra Sawhney କେସ୍ରେ ଯେ ତମେ ଏଷ୍ଟାବ୍ଲିଶ କର, ସାଇଣ୍ଟିଫିକ ଏମ୍ପିରିକାଲ ଡାଟା ଦିଅ ଯେ ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା 54%, so that will break the 50% ସିଲିଂଟାକୁ ଆମେ ବ୍ରେକ୍ କରିବୁ। ସେଇ ଅନୁସାରେ ଆମେ ଆମର ଲିଗାଲି ଆମେ ହାରିଗଲୁ। କୋର୍ଟର ନିର୍ଦ୍ଦେଶ ବଳରେ ଏଟା 11.25କୁ ଆସିଲା। କିନ୍ତୁ ରାଜନୈତିକ ନିଷ୍ପତ୍ତି ବିଜୁ ପଟ୍ଟନାୟକଙ୍କର ଥିଲା 27% ଦେଇକି। ଆଜିକା ଦିନରେ ମଧ୍ୟ ସେମାନେ 1100ରୁ 1200 ରିଜର୍ଭ ସିଟ୍ରେ ପାଇଛନ୍ତି ଓଏସ୍ ଏବଂ ପୋଲିସରେ ମଧ୍ୟ ଚାକିରି କରିଛନ୍ତି। ଆଜିକା ଦିନରେ ଯେଉଁ ୱିଜଡମ୍, ଆପଣ ଯେଉଁ ପଣ୍ଡିତମାନେ କହୁଛନ୍ତି ଯେ ଆରକ୍ଷଣ ହେଲେ ମେରିଟ୍ ନଷ୍ଟ ହେଇଯିବ, ତାକୁ ମୋର ଗୋଟିଏ ପ୍ରଶ୍ନ। 1991 ମସିହା ମଣ୍ଡଳ କମିଶନ ଆନ୍ଦୋଳନ ପରେ